ବିହାର ରାଜନୀତିରେ ହଲଚଲ। ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ରାଜଭବନରେ ପହଞ୍ଚି ଇସ୍ତଫା ପତ୍ର ଦେଲେ ନୀତିଶ। ନୂଆ ସରକାର ଗଠନ କରିବା ନେଇ ଜଣାଇଲେ ଦାବି। କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା। ମମତାଙ୍କ ପୋଲିସ ବନାମ ମୋଦିଙ୍କ ଇଡି। ଓଡ଼ିଶା ଇଡିର ଡେପୁଟି ଡାଇରେକ୍ଟରଙ୍କୁ ସୁବୋଧ କୁମାରଙ୍କୁ ଭୁବନେଶ୍ୱରରେ କୋଲକାତା ପୋଲିସର ଜେରା। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାର ଗିରଫଦାରୀ ସମ୍ପର୍କରେ ପଚରାଉଚରା କରିଥିବା ସୂଚନା। ଓଡ଼ିଶାରେ ଶାସନ କରିବ ବିଜେପି ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦମ୍ଭୋକ୍ତିକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେଡି କହିଲା, ଦିବା ସ୍ୱପ୍ନ ଦେଖୁଛି ବିଜେପି। କଂଗ୍ରେସର ପ୍ରତିକ୍ରିୟା, 120ର ନାରା ଦେଇ ହୋଇଥିଲା ଫେଲ୍, ଆମେ ଏବେ ହେବୁ 90ରୁ 9ରୁ 90। ପଦଯାତ୍ରା ପୂର୍ବରୁ ଦଳ ଛାଡ଼ିଲେ କଟକ କଂଗ୍ରେସର ଅନେକ ନେତା। ମହମ୍ମଦ ମୋକିମଙ୍କୁ ନୋଟିସ୍ କରାଯିବା ଘଟଣାକୁ ନିନ୍ଦା କଲେ, ହାତ ବାନ୍ଧି ବସିଛନ୍ତି ପିସିସି ସଭାପତି। ସେପଟେ ଶରତ ପଟ୍ଟନାୟକଙ୍କ ଜବାବ, ଏବେ ନେଇଛି ଦାୟିତ୍ୱ, ଭଲ କି ଖରାପ ଜାଣିଲ କେମିତି? ବିଜେଡି ପାଳିଲା ଆଦିବାସୀ ଦିବସ। ପାରମ୍ପରିକ ଗୀତରେ ନାଚିଲେ ମନ୍ତ୍ରୀ ଏବଂ ବିଧାୟକ। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ପାର୍ଟି କାର୍ଯ୍ୟାଳୟରେ ଆଲୋଚନା। ଭିଜିଲାନ୍ସ ଜାଲରେ ସହକାରୀ କୃଷି ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପଦ୍ମପୁର ପାଇକମାଳ କୃଷି ବିଭାଗର ଆସିଷ୍ଟାଣ୍ଟ କୁମାର ମନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ସାର ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବାର ଭୟ ଦେଖାଇ ମାଗୁଥିଲେ ଲାଞ୍ଚ। ବଢୁଛି ସାବେରୀ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଛାପରା ପୋଲ ଉପରେ ଅଣ୍ଟେ ପାଣି। ବିପଦସଂକୁଳ ଅବସ୍ଥାରେ ପାର ହେଉଛି ଗାଡ଼ି ମଟର। ବର୍ଷା ରାତିରେ ଲୁଟେରାଙ୍କର ତାଣ୍ଡବ। ଏଟିଏମ୍ ଲୁଟ୍ କରିବାରେ ବିଫଳ ହେବା ପରେ ଏଟିଏମ୍ ଜାଳିଦେଲେ ଲୁଟେରା। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଖୋର୍ଦ୍ଧା ଜଟଣୀ କଲେଜ ରୋଡ ୟୁକୋ ବ୍ୟାଙ୍କ ଶାଖାରେ ଗତକାଲି ରାତିରେ ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା।